ଗଞ୍ଜାମରେ ହାଇ_ଆଲର୍ଟ। ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ_ଆଲର୍ଟ। ସରକାରୀ ହସ୍ପିଟାଲ ଓ ସିଏଚ୍ସିକୁ ସତର୍କ ରହିବାକୁ ସିଡିଏମ୍ଓ ଓ ପିଏଚ୍ଓଙ୍କ ନିର୍ଦ୍ଦେଶ। ବଡ଼ ଖବର ସାମ୍ନାକୁ ଆସୁଛି। ଏସ୍ଏଆର୍ଆଇ ରୋଗୀଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ଟେଷ୍ଟ। ଆଇଏଲ୍ଆଇ ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5%ଙ୍କ ପରୀକ୍ଷା କରିବାକୁ ନିର୍ଦ୍ଦେଶ ହୋଇଛି। ଅକ୍ସିଜେନ୍, ଔଷଧ ଓ ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ହୋଇଛି। ଦୈନିକ ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ମଧ୍ୟ କରାଯାଇଛି। କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ_ଆଲର୍ଟ ଜାରି ହୋଇଛି। ସରକାରୀ ହସ୍ପିଟାଲ ଓ ସିଏଚ୍ସିକୁ ସତର୍କ ରହିବାକୁ ସିଡିଏମ୍ଓ ଓ ପିଏଚ୍ଓଙ୍କ ନିର୍ଦ୍ଦେଶ ଜାରି ହୋଇଛି। ଏସ୍ଏଆର୍ଆଇ ରୋଗୀଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ଟେଷ୍ଟ। ଆଇଏଲ୍ଆଇ ରୋଗୀଙ୍କ ମଧ୍ୟରୁ ଅତି କମ୍ରେ 5%ଙ୍କ ପରୀକ୍ଷା କରିବାକୁ ନିର୍ଦ୍ଦେଶ ହୋଇଛି। ଅକ୍ସିଜେନ୍, ଔଷଧ ଓ ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ହୋଇଛି। ଦୈନିକ ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ହୋଇଛି। ଯାହା ଖବର ଆସୁଛି, ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ_ଆଲର୍ଟ ଜାରି ହୋଇଛି। ସରକାରୀ ହସ୍ପିଟାଲ ଓ ସିଏଚ୍ସିକୁ ସତର୍କ ରହିବାକୁ ସିଡିଏମ୍ଓ ଓ ପିଏଚ୍ଓଙ୍କ ନିର୍ଦ୍ଦେଶ ଜାରି ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି, କୋଭିଡ୍ ଭୟ:ଗଞ୍ଜାମରେ ହାଇ_ଆଲର୍ଟ।